ଭୟଙ୍କର ରୂପ ଧାରଣ କରିଛନ୍ତି ମହାପ୍ରଭୁ ନୃସିଂହ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହଂ। ଭଗବାନଙ୍କର ଭୟଙ୍କର ସ୍ୱରୂପକୁ ଦର୍ଶନ କଲା ପରେ ବ୍ରହ୍ମାଦି ଦେବତାମାନେ ମଧ୍ୟ ଡରି ଯାଇଛନ୍ତି, ନିକଟକୁ ନ ଆସି ଦୂରରେ ଥାଇ ସ୍ତୁତି କରିଛନ୍ତି। ଶଙ୍କର ଭଗବାନ, ବ୍ରହ୍ମା, ଇନ୍ଦ୍ରାଦି ଦେବତାମାନେ, ଏମିତିକି ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମା ଲକ୍ଷ୍ମୀ ମଧ୍ୟ ଭୟ ପାଇଯାଇଛନ୍ତି। ଶେଷରେ ବ୍ରହ୍ମା ଯେତେବେଳେ ପ୍ରହ୍ଲାଦକୁ ନିବେଦନ କରିଛନ୍ତି, ହେ ପୁତ୍ର, ତୁମେ ଯାଇ ଭଗବାନଙ୍କୁ ସନ୍ତୁଷ୍ଟ କର। ଆଜି ପ୍ରହ୍ଲାଦ ସମ୍ପୁଟ କରଯୁଗଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଛନ୍ତି ମହାପ୍ରଭୁଙ୍କ ଚରଣ ତଳେ। ଦୟାଳୁ ମହାପ୍ରଭୁ ନୃସିଂହ ପ୍ରହ୍ଲାଦକୁ ତଳୁ ଉଠେଇ ନେଇ ନିଜର କୋଳରେ ବସେଇ ହସ୍ତପଦ୍ମ ଦ୍ୱାରା ତାଙ୍କୁ ଆଉଁସି ଦେଉଛନ୍ତି ଏବଂ ସେହି ସମୟରେ ପ୍ରହ୍ଲାଦକୁ ପ୍ରଭୁ କହୁଛନ୍ତି, ବାପ, ମୁଁ ଆସିବାରେ ବିଳମ୍ବ ହେଇଗଲା, ତୁ ଦୁଃଖ କରିନି ତ? ମୋ ପାଇଁ ବହୁତ କଷ୍ଟ ଭୋଗିଲୁ, କହ କ'ଣ ମୋତେ କହିବାକୁ ଅଛି? ପ୍ରହ୍ଲାଦ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କରୁଛନ୍ତି ସେଇ କଥାକୁ ଆମେ ଆସ୍ୱାଦନ କରୁଛନ୍ତି। ଆସନ୍ତୁ ପୁନର୍ବାର ସେ ଅମୃତମୟ କଥାକୁ ଆସ୍ୱାଦନ କରିବା। ତୁ ନାଥ ଶରଣ ବତ୍ସଳ, ଅବୟ ଆତ୍ମା ଆଦିମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ହୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟା ଚକ୍ର ମୋତେ ଘେନି କାଳେ ଭ୍ରମାଏ ନାନା ଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱକର୍ମେ ବଦ୍ଧ ମୋ ଜୀବନ, ଏଣୁ ହରଇ ନିଜ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେଖନ୍ତୁ, ମହାପ୍ରଭୁଙ୍କର କରସ୍ପର୍ଶ ପ୍ରାପ୍ତି ହେବା ଦ୍ୱାରା ପ୍ରହ୍ଲାଦ ଯାହା ପଢ଼ି ନଥିଲେ ପାଠ, ଛୋଟ ପିଲା ବୟସ ବା କେତେ, କିଭଳି ଭାବରେ ଜୀବନର ପରମ ତତ୍ତ୍ୱକୁ ସେ ମହାପ୍ରଭୁଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ପ୍ରକୃତରେ ମୁଁ ଯାକୁ ହୋଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ମୁଁ ଯାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁଙ୍କର କରୁଣା ହେଲେ ଅସମ୍ଭବ ସମ୍ଭବ ହୋଇଥାଏ। ମୁଖಂ କରୋତି ବାଚାଲଂ ପଙ୍ଗୁମ ଲଙ୍ଘୟତି ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଯା ଆଜ୍ଞାରେ ପଙ୍ଗୁ ଲଙ୍ଘି ପାରେ ଗିରି, ଯା ନାମରେ ତୁଟେ ଅଜ୍ଞାନ ତିମିରି, ଚାରି ବେଦ କହେ ଜଡ଼, କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଭଗବାନଙ୍କର କୃପା ହେଲେ କ'ଣ ଅସମ୍ଭବ ସମ୍ଭବ ହେଇଯାଏ। ପ୍ରହ୍ଲାଦ କି କଥା କହୁଛନ୍ତି, କହିଲେ ପ୍ରଭୁ, ଏ ସାରା ସୃଷ୍ଟିରେ ସମସ୍ତେ ଏଇ ଯେଉଁ ସଂସାର ରୂପକ କୂପରେ ପତିତ, ତୋ ନାଥ ଶରଣ ବତ୍ସଳ ଅବୟ ଆତ୍ମା ଆଦି ମୂଳ। ହେ ଶରଣାଗତ ବତ୍ସଳ ମହାପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ଆଦି ପୁରୁଷ, ଆପଣ ହେଉଛନ୍ତି ସମସ୍ତଙ୍କର ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ ଆପଣ। ମହାପ୍ରଭୁ, ଇଏ ଜୀବକୁ ଅତ୍ୟନ୍ତ ସୁଖ ଦେବା ପାଇଁ ଆପଣ କ'ଣ କରୁଛନ୍ତି ନା ସଂସାର ରୂପକ କୂପରେ ପତିତ କରାଉଛନ୍ତି। ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ଉଡ଼ି। ଯିଏ ସଂସାର କୂପରେ ପତିତ ହେଇଗଲା, ତା ଭିତରେ ଯେଉଁ ଭୟଙ୍କର କାଳସର୍ପ ରହିଛି, ସେ କାଳସର୍ପ କ'ଣ କରେ? ପତିତ ହେଉଥିବା ବ୍ୟକ୍ତିକୁ ବାରମ୍ବାର ଦଂଶନ କରିଥାଏ। ସଂସାର ଜଞ୍ଜାଳ, ତା ଭିତରେ କ'ଣ ନାହିଁ? ଏ ସଂସାର କୂପରେ ଯିଏ ପତିତ ହେଇଯାଇଛି, କାଳସର୍ପ ଆପଣ, ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି କାଳସର୍ପ।
ନିଜ ଆଡ଼େ କୂପରେ ପତିତ କରାଉଛନ୍ତି, ପକେଇ ଦେଉଛନ୍ତି, ପୁଣି ନିଜେ ସେ କୂଅ ଭିତରେ କାଳସର୍ପ ରୂପରେ ରହି ଦଂଶନ କରି ଜୀବକୁ କ'ଣ କରୁଛନ୍ତି? ଜୀବକୁ କିଡ଼େ ହନ୍ତସନ୍ତ କରୁଛନ୍ତି ପ୍ରଭୁ। ସୁଖ ଦୁଃଖ, ଅଭାବ ଅନାଟନ, ସୁବିଧା ଅସୁବିଧା, ଯେମିତି ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଯିଏ ସଂସାରରେ ପଡ଼ିଯାଇଛି ସବୁବେଳେ ତାକୁ ଦୁଃଖ ସୁଖ ଲାଗି ରହିଛି, ରୋଗ ବୈରାଗ୍ୟ ଲାଗି ରହିଛି ପ୍ରଭୁ। ସେ ଜଞ୍ଜାଳଗ୍ରସ୍ତ ଜୀବର ଅବସ୍ଥା କ'ଣ ପ୍ରଭୁ? ତେଣୁ ଯେ ମାୟା ଚକ୍ରେ ମୋତେ ଘେନି କାଳେ ଭ୍ରମାଏ ନାନା ଯୋନି। ସେଇ ମାୟା ଚକ୍ରରେ ଯିଏ ଥରେ ପଡ଼ିଛି ବାରମ୍ବାର ବିଭିନ୍ନ ଯୋନିରେ ତାକୁ ଜନ୍ମ ହେବାକୁ ପଡ଼ୁଛି। ସ୍ୱକର୍ମେ ବଦ୍ଧ ମୋ ଜୀବନ ଏଣୁ ହରଇ ନିଜ ଜ୍ଞାନ। ଯିଏ ସଂସାର ଚକ୍ରରେ ପଡ଼ୁଛି ତାର ଆଉ ଜ୍ଞାନ କୁଆଡ଼ୁ ଆସିବ? ସମସ୍ତ ଜ୍ଞାନ ହରଣ ହେଇଯାଏ ସେ ସଂସାର ଚକ୍ରରେ। ଯେମିତି ଆପଣ ଦେଖିବେ ଚକି ଥାଏ, ଅତୀତରେ ଥିଲା ଚକି, ତଳେ ଗୋଟିଏ ଚକି, ଉପରେ ଗୋଟିଏ ଚକି, ମଝିରେ କଣା ଥିଲା। ଆଉ ସେଇଠି ମାଣିଖୁଣ୍ଟି ପାଖରେ ଯେତେବେଳେ ମୁଠା ମୁଠା ଆମେ ବିରି ହଉ ବା ମୁଗ ହଉ ବା ଚାଉଳ ହଉ ପେଶୁଥିଲେ, ଥରେ କବୀର ତ ଭୋକେନି କାନ୍ଦି ଉଠିଲେ ଏ ଚକିକି ଦେଖି। କାହିଁକି ନା ଯେଉଁ ଚାଉଳଟି ବା ଯେଉଁ ବିରିଟି ବା ଯେଉଁ ମୁଗଟି ସେ ଖୁଣ୍ଟ ଠାରୁ ଦୂରେଇ ଗଲା, ସେ ପେଶି ହେଇଗଲା, ନଷ୍ଟ ହେଇଗଲା, ଧୂସ ହେଇଗଲା। କିନ୍ତୁ ଯିଏ ସେ ଖୁଣ୍ଟି ପାଖରେ ରହିଲା ତାର କିଛି ହେଇନି। ହେ ମହାପ୍ରଭୁ, ଯିଏ ଆପଣଙ୍କ ଚରଣରୁ ଦୂରେଇ ଗଲା ତାର ଅବସ୍ଥା ପେଶି ହେଇଯିବ ସଂସାର ଚକ୍ରରେ, ସଂସାର ଚକ୍ରରେ ସେ ନଷ୍ଟ ହେଇଯିବ ପ୍ରଭୁ। ତେଣୁ ଆପଣ ଏତିକି କୃପା କରନ୍ତୁ, ଏବେ ତୋହର ପାଦମୂଳେ ଶରଣ ପଶିଲି ନିଶ୍ଚଳେ। ପ୍ରଭୁ ମୁଁ ଜାଣିଛି ସେ ପାଦମୂଳ ହେଉଛି ସମସ୍ତଙ୍କର ସୁରକ୍ଷା ପ୍ରଦାନ କରେ। ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ଖୁଣ୍ଟିର ମାଣି ଖୁଣ୍ଟିର ଦୂରକୁ ଗଲା ସେ ଚକିରେ ପେଶି ହେଇ ଗୁଣ୍ଡ ହେଇଗଲା। ଯେଉଁ ଦାନା ଗଣ୍ଡାକ ସେ ଖୁଣ୍ଟ ମୂଳରେ ରହିଲା ଚକି ତାକୁ ପେଶି ପାରିଲା ନାହିଁ। ଯେମିତି ପୋଖରୀରେ ବହୁତ ମାଛ, କିନ୍ତୁ ସେଇ ମାଛ ଗୁଡ଼ାକ ଚାଲିଯାଆନ୍ତି ଯିଏ ଜାଲୁଆ ଠାରୁ ଦୂରକୁ ଯାଆନ୍ତି। ଜାଲୁଆ ଯେତେବେଳେ ଜାଲ ଧରି ପାଣି ଭିତରେ ପଶେ, ମାଛମାନେ ଭାବନ୍ତି ଏଇ ଜାଲୁଆ ଆସିଲାଣି, ପକେଇବ ଜାଲ, ସେମାନେ ଦୂରକୁ ଦୌଡ଼ନ୍ତି। କିନ୍ତୁ ପାଣି ଚହଲିଯାଏ। ଯିଏ ଜାଲୁଆ ଭଉଁରୀ ଜାଲ ଧରିଛି ଫୋପାଡ଼େ, ଯିଏ ବଞ୍ଚିବା ପାଇଁ ଦୂରକୁ ଦୌଡ଼ନ୍ତି ତାଙ୍କର ଉପରେ ଖପକିନି ଜାଲ ପଡ଼େ। କିନ୍ତୁ ଯିଏ ପୁରୁଣା ମାଛ ଜାଣିଛି ଜାଲୁଆ ଠାରୁ ଦୂରକୁ ଗଲେ ନିସ୍ତାର ନାହିଁ, ସେ ଜାଲୁଆ ପାଦ ପାଖରେ ନସର ପସର ହେଉଥାଏ। ଆଜି ପର୍ଯ୍ୟନ୍ତ ତା ଉପରେ ଜାଲ ପଡ଼ିନି କି ଭବିଷ୍ୟତରେ କେବେ ପଡ଼ିବାର ସମ୍ଭାବନା ନାହିଁ। କାହିଁକି? ଜାଲୁଆର ଜାଲ କ'ଣ କେବେ ତା ପାଦ ପାଖରେ ପଡ଼ିବ? ନିଶ୍ଚୟ 5 ହାତ, 10 ହାତ, 15 ହାତ, 20 ହାତ ଦୂରରେ ପଡ଼ିବ। ତା ମାନେ ଯିଏ ପ୍ରଭୁଙ୍କ ପାଖରୁ ଦୂରେଇ ଗଲା, ଗୁରୁଙ୍କ ପାଖରୁ ଦୂରେଇ ଗଲା, ସିଏ ଜାଲରେ ପଡ଼ିଲା। ଯେମିତି ଚକିର ଖୁଣ୍ଟି ପାଖରୁ ଯିଏ ଦୂରେଇ ଗଲା ସେ ପେଶି ହେଇଗଲା। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କ ପାଦ ଛାଡ଼ୁନି। ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ
ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ।
ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ,
ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ।
ପାଦ ଛାଡ଼ିବୁ
ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ସେଇଥିପାଇଁ ଆମ ଉତ୍କଳୀୟ ସନ୍ତ ମହାପୁରୁଷମାନେ କହୁଛନ୍ତି, ସେ ପାଦକୁ କେବେ ଛାଡ଼ନା, ପାଦ ଛାଡ଼ିବୁ ନାହିଁ, ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ। ଗୁରୁଙ୍କ ପାଦ, ଭଗବାନଙ୍କ ପାଦ, ଯେଉଁ ପାଦରେ ଶରଣ ନେଲେ ପ୍ରଭୁ ଭାଗବତର ଉଦ୍ଧାତ ଖଣ୍ଡରେ ଘୋଷଣା କରୁଛନ୍ତି, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଶରଣ ପଶ ମୋର ପାଦେ ନବୁଡ଼ ବିଷୟା ବିଷଦେ। ଆରେ ବିଷାଦ ବିଷୟ ହେଉଛି ବିଷାଦ ଦୁଃଖମୟ, ସେଥିରେ ଗୋଡ଼ାନା, ପ୍ରଭୁଙ୍କ ପାଦରେ ଶରଣ ନିଅ, ଗୁରୁଙ୍କ ପାଦରେ ଶରଣ ନିଅ। ତେଣୁ ଆଜି ସେଇ କଥା ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ। ପ୍ରଭୁ ନିଶ୍ଚଳ ସେ ପାଦରେ ଶରଣ ନେଲି, ଆଉ ସଂସାର ଚକ୍ରରେ ମୋତେ ଘାଣ୍ଟନ୍ତୁନି ପ୍ରଭୁ। ସେ ଦୁଃଖ ସୁଖ ହାନି ଲାଭ ଅଭାବ ଅନାଟନ ରୋଗ ବୈରାଗ୍ୟ ୟା ଭିତରେ ମୋତେ ଆଉ ପକାନ୍ତୁନି ପ୍ରଭୁ। ସେଇ ଚରଣ ତଳେ ମୋ ଶରଣାପନ୍ନ ପ୍ରଭୁ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ଆହେ
ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ।
ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ।
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କ ଚରଣରେ ଯିଏ ସ୍ଥାନ ପାଇଲା, ଆଉ ଭୟ କାହାକୁ, ଆଉ ଡର କାହାକୁ?
ଜୟ।
ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ। ସେ ପାଦ ହିଁ ନିଶ୍ଚଳ ପାଦ, ମୁଁ ସେଇଠି ଶରଣ ନେଉଛି। ପୁନର୍ବାର ପ୍ରହ୍ଲାଦ କହୁଛନ୍ତି, ତୋତେ ନ ଭଜି ନାରାୟଣ, ମୋର ଜୀବନ ଗତି ଶୁଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂଯୋଗ ବିୟୋଗ ଜ୍ଞାନ ଶୋକ ନଳେ ଦହେ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଦେହ ସର୍ବ ଦୁଃଖ ବ୍ୟାଧି, ତୋହର ଚରଣ ଔଷଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ମନ୍ତ ଆଜ୍ଞା କର, ଯେ ମନ୍ତେ ସେବିବି ପୟର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ପ୍ରହ୍ଲାଦ ଅତ୍ୟନ୍ତ ବିନମ୍ରତାର ସହକାରେ ମହାପ୍ରଭୁଙ୍କୁ କହୁଛନ୍ତି, ଏ ପ୍ରଭୁ ମୋର ଜୀବନ ଗତି ଶୁଣ, ତୋତେ ନ ଭଜି ନାରାୟଣ।
ଜୟ।
ଯେଉଁ ପ୍ରହ୍ଲାଦ ସଦା ସର୍ବଦା ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ମହାପ୍ରଭୁଙ୍କୁ ଚିନ୍ତା କରି କରି ଶୁଖିଲା କାଠରୁ ମହାପ୍ରଭୁଙ୍କୁ ଜୀବନ୍ତ ପ୍ରକଟ କରାଇଲେ, ତଥାପି ତାଙ୍କର ଅଭାବବୋଧ ହେଉଛି, ହେ ମହାପ୍ରଭୁ ମୁଁ ଯେତିକି ଭଜନ କରିବା କଥା ମୁଁ କରିପାରି ନାହିଁ। ସବୁଥିରେ ସନ୍ତୁଷ୍ଟ ହେଲେ ଚଳିବ, ଆପଣ ଧନରେ ସନ୍ତୁଷ୍ଟ ହେଲେ ଚଳିବ, ଜନରେ ସନ୍ତୁଷ୍ଟ ହେଲେ ଚଳିବ, ସମ୍ମାନରେ ସନ୍ତୁଷ୍ଟ ଯେତିକି ମିଳିଲା ଯଥେଷ୍ଟ ବୋଲି ଭାବିଲେ, ଭୋଜନରେ ସନ୍ତୁଷ୍ଟ ହେଲେ ଚଳିବ, କିନ୍ତୁ ଭଜନରେ ସନ୍ତୁଷ୍ଟ ହେଲେ ଚଳିବ ନାହିଁ। ଯିଏ କହିବେ ନାହିଁ ମୁଁ ଆଜି ବହୁତ ଭଜନ କରିଦେଲି ଆଉ ଦରକାର ନାହିଁ, ଆଦୌ ନୁହେଁ। ମହାପ୍ରଭୁଙ୍କୁ ପାଇବା ପାଇଁ ଯେତିକି କରିବା କଥା ତାହା ମୁଁ କରିପାରି ନାହିଁ। ଏତେ ବଡ଼ ଭକ୍ତ ପ୍ରହ୍ଲାଦ ଅତି ଛୋଟ ବୟସରେ ଯିଏ ମହାପ୍ରଭୁଙ୍କୁ ପ୍ରକଟ କରାଇଲେ, ସିଏ କହୁଛନ୍ତି, ପ୍ରଭୁ ମୋର ଜୀବନ ଗତି ଶୁଣ, ତତେ ନ ଭଜି ନାରାୟଣ।
ପ୍ରଭୁ, ଆପଣଙ୍କୁ ଭଜନ ନ କରି ମୋ ଜୀବନର ଗତି କ'ଣ ହେଇଛି ଦେଖ। ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ, ଇଏ ଜନ୍ମ ମରଣ ଚକ୍ରରେ, ଇଏ ସଂସାର ସାଗରରେ ମୁଁ ପଡ଼ିଯାଇଛି ପ୍ରଭୁ। ସଂସାରରେ ତ ଇୟା ହେବ, ସୁଖ ଦୁଃଖ ବ୍ୟାଧି ଯନ୍ତ୍ରଣା ଜନ୍ମ ମୃତ୍ୟୁ, ୟାରି ଭିତରେ ଆମେ ଯେତେବେଳେ ଯିଏ ପରିବାରରେ ଘର କରିଛି, ସବୁଦିନ କିଛି ନା କିଛି ତାର ବ୍ୟବସ୍ଥା ଅଛି। କ'ଣ ସୁଖ ଅଛି ନହେଲେ ଦୁଃଖ ଅଛି, ହାନି ଅଛି ନହେଲେ ଲାଭ ଅଛି, ବା କିଏ ମରିଯାଇଛି କି କିଏ ବଞ୍ଚି ଜନ୍ମ ନେଇଛି, ଇଏ ଖବରଟା ତାକୁ ସକାଳୁ ଶୁଣିବାଟା ନିଶ୍ଚିନ୍ତ। ଯେତେବେଳେ ଆତ୍ମୀୟ ସ୍ୱଜନ ଦୁଃଖରେ କିଏ ପୀଡ଼ିତ ହେଇଛି, ନିଶ୍ଚିନ୍ତ ଦୁଃଖ ଲାଗିବ, ଆରେ ମୋ ନିଜ ଲୋକଟା ଏମିତି ହେଇଗଲା। ଆଉ ନିଜର ମଧ୍ୟ ଶରୀର ଭିତରେ ନାନାଦି ପ୍ରକାର ଜାଗତିକ ବ୍ୟାଧି ଅଛି, ଇଏ ଦେହ ଭିତରେ ନାନାଦି ପ୍ରକାର ବ୍ୟାଧି ହେଉଛି, କଷ୍ଟ ଭୋଗିବାକୁ ପଡ଼ୁଛି। ସୁକର୍ମ କଲେ ଭଲ ଫଳ, କୁକର୍ମ କଲେ ମନ୍ଦ ଫଳ, ତାକୁ ବି ଭୋଗିବାକୁ ପଡ଼ୁଛି। ତ ଇଏ ସଂସାରୀ ଲୋକ ସଂସାର ଭିତରେ ପଶିଲେ ନାନା ପ୍ରକାର ଯାତନା ଭୋଗିବାକୁ ପଡ଼େ। ଶୋକ ଅନଳ ଦହେ ମନ, ସଂଯୋଗ ବିଯୋଗ ଜ୍ଞାନ। ସେଥିରେ ସଂଯୋଗ ଅଛି, ବିୟୋଗ ମଧ୍ୟ ଅଛି, ଜନ୍ମ ଅଛି, ମରଣ ଅଛି, ସୁଖ ଅଛି, ଦୁଃଖ ଅଛି, ହାନି ଅଛି, ଲାଭ ଅଛି। ଇଏ ସଂସାରର କାମ। ସୁଖ ଦୁଃଖ ହାନି ଲାଭ ଆଦି ବ୍ୟାଧି ସବୁବେଳେ ସଂସାରରେ ଲାଗି ରହିଛି। ଆପଣ ଦେଖିଲେ, ଯଦି ଆପଣ ନିକଟରେ SCB medical ଅଛି, ଯିବେ, ସବୁଦିନ ଜନ୍ମ ମରଣ ଚାଲିଛି। ଆପଣ ଦେଖିବେ ଗାଇନୋକୋଲୋଜି ଡିପାର୍ଟମେଣ୍ଟ ଯିବେ, ସବୁବେଳେ କେତେ ପିଲା ଜନ୍ମ ହେଉଛନ୍ତି, ଆଉ ବିଭିନ୍ନ ୱାର୍ଡ଼ରେ ସବୁଦିନ ମଧ୍ୟ ମୃତ ଶରୀର ବାହାରୁଛି, ଡେଡ୍ ବଡି ବାହାରୁଛି। ଏ ତ ଦୁନିଆର ଚିରନ୍ତନ ସତ୍ୟ। ଇଏ ଜନ୍ମ ଓ ମୃତ୍ୟୁ ହେଉଛି ଦୁନିଆର ଚିରନ୍ତନ ସତ୍ୟ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜନ୍ମ ଅଛି ଆଉ ମୃତ୍ୟୁ ଅଛି, ଦୁନିଆର ଇଏ ହେଉଛି ଚିରନ୍ତନ ସତ୍ୟ। ତେଣୁ ରୋଗ ବୈରାଗ୍ୟ ଶରୀର ଅଛି, ଯେହେତୁ ଦେହ ସଂସାରୀ ଆମେ, କିଏ ଗୋଟେ ନିଜ ଲୋକ ଯଦି ଅସୁବିଧାରେ ପଡ଼ିଗଲା ଦୁଃଖ ନିଶ୍ଚୟ ଲାଗିବ, ନିଜ ଅସୁବିଧାରେ ପଡ଼ିଲେ ନିଶ୍ଚୟ ଦୁଃଖିତ ହେବା। ତେଣୁ ହେ ମହାପ୍ରଭୁ, ଏବେ ଏମନ୍ତ ଆଜ୍ଞା କର ଯେମନ୍ତେ ସେବିବି ପୟର। ଏ ସଂସାର ଭ୍ରମରେ ନ ପଡ଼ି, ଏହି ଚକ୍ର ଭିତରେ ଜନ୍ମ ମରଣ ଚକ୍ରରେ ବାରମ୍ବାର ଘାଣ୍ଟି ନ ହେଇ ମୋ ପ୍ରତି ଟିକେ ଆପଣ କରୁଣା କରନ୍ତୁ, କୃପା କରନ୍ତୁ। ଆଉ ସେ ମାୟା ଚକ୍ରରେ ମୁଁ ନ ପଡ଼ି ଏବେ ଏମନ୍ତ ଆଜ୍ଞା କର ଯେମନ୍ତେ ସେବିବି ପୟର। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଏ ସଂସାର ଜଞ୍ଜାଳରୁ ମୋତେ ମୁକ୍ତ କର। ମୁଁ ଆପଣଙ୍କ ପାଦ ସେବା ଯେମିତି କରିପାରିବି, ମୋ ପ୍ରତି ଏହି ଆଜ୍ଞା ହେଉ। ଏହି ଅଳି ଶ୍ରୀ ଛାମୁରେ ପ୍ରଭୁ, ମୁଁ ଏଇ ଅଳି କରୁଛି ଆପଣଙ୍କ ଛାମୁରେ, ମୋତେ ସଂସାର ଚକ୍ରରୁ, ଏ ମାୟା ସଂସାରରୁ ଟିକେ ଉଦ୍ଧାର କର ପ୍ରଭୁ। ପ୍ରହ୍ଲାଦ ଆଜି ମହାପ୍ରଭୁଙ୍କୁ ବିକଳ ଭାବରେ ପ୍ରାର୍ଥନା କରୁଛନ୍ତି ସଂସାର କଥା କହି, ସଂସାର କେଡ଼େ ଜଞ୍ଜାଳପୂର୍ଣ୍ଣ। ମାୟା ମରିଚିକା ପଛେ ବୃଥା ଧାଇଣ,
ମାୟା ମରିଚିକା ପଛେ ବୃଥା ଧାଇଣ,
ଆଶା ତୃଷ୍ଣା ଦିନ ପାରୁଅଛି ମେଣ୍ଟିଣ,
ଆଶା ତୃଷ୍ଣା ଦିନ ପାରୁଅଛି ମେଣ୍ଟିଣ,
ଘୋର ଘୋଟି ଆସଇ ଘୋର ଜ୍ଞାନ ତିମିର,
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର, ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ବୋଲେ ସଦ୍ଗୁରୁଦେବ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି, ଏ ସଂସାରଟା କ'ଣ?
ଜୟ।
ମାୟା ମରିଚିକା ପଛେ ବୃଥା ଧାଇଣ, ଆଶା ତୃଷ୍ଣାଦି ନପାରୁ ଅଛି ମେଣ୍ଟିଣ। ମାୟା ମରିଚିକା ପୂର୍ଣ୍ଣ ଏ ସଂସାର, ଆଶା ଏଥିରେ ମେଣ୍ଟିବା ସହଜ କଥା ନୁହେଁ। ତେଣୁ ଘୋଟି ଆସଇ ଘୋର ଅଜ୍ଞାନ ତିମିର। ତ ଯେତେ ସଂସାର ଭିତରକୁ ଆପଣ ଭିତରକୁ ଯେତେ ପଶିବେ, ସେ ତ ଅଜ୍ଞାନ ଅନ୍ଧକାର ଆପଣଙ୍କୁ ମାଡ଼ି ଆସିବ। ତେଣୁ ହେ ମହାପ୍ରଭୁ, ହେ ଚିରସୁନ୍ଦର ଭଗବାନ, ମୋ ମନ ମନ୍ଦିରରେ ବିରାଜମାନ କରନ୍ତୁ। ମନ ମନ୍ଦିରେ ଆସ ପ୍ରିୟ ଠାକୁର, ସତ୍ୟ ଚିଦାନନ୍ଦ ଚିରସୁନ୍ଦର। ହେ ପ୍ରଭୁ, ଆପଣ ସତ୍ୟ, ଆପଣ ଚିତ୍, ଆପଣ ଆନନ୍ଦର ଘନୀଭୂତ ବିଗ୍ରହ, ମୋ ଅଜ୍ଞାନତାକୁ ଦୂରୀଭୂତ କରନ୍ତୁ। ପ୍ରେମାଚାର୍ଯ୍ୟଙ୍କର ଇଏ ବ୍ୟାକୁଳ ନିବେଦନ ଭଗବାନଙ୍କ ପାଖରେ। ପ୍ରକୃତରେ ସଂସାର ହେଉଛି ଏଇଭଳି ଏକ ମାୟା ମରିଚିକା, ସୁନେଲି ସ୍ୱପ୍ନ, ଯାହାର ସତ୍ୟତା କିଛି ନାହିଁ।
ଯିଏ ଆମକୁ ସତ୍ୟ ବୋଲି ପ୍ରତୀୟମାନ ହେଉଛି, ଆମେ ଭାବୁଛେ ମୋ ଘର, ମୋ ସଂସାର, ମୋ ପିଲା ଛୁଆ, ମୋ ପରିବାର, ଆହା ମୁଁ ସେମାନଙ୍କୁ ଛାଡ଼ିଗଲେ ସେମାନଙ୍କର ଅବସ୍ଥା କ'ଣ ହେବ? କେତେ ଲୋକ ଏ ଦୁନିଆରୁ ପ୍ରତ୍ୟେକ ଦିନ ଛାଡ଼ି ଯାଉଛନ୍ତି, ସେ ପରିବାର କିଛି ହେଇଯାଉଛି? ସେ ପୁଣି ସଜାଡ଼ି ହେଇକରି ନିଜେ କେମିତି ବଞ୍ଚିବେ ସେ ତାଙ୍କର ବ୍ୟବସ୍ଥାରେ ଅଛନ୍ତି। ତେଣୁ ଆମେ ନିଜକୁ ନିଜେ ମାଡ଼ି ବସି କହୁଛେ ମୋ ଘର, ମୋ ପରିବାର, ମୋ ପିଲା ଛୁଆ ବୋଲି। ପ୍ରକୃତରେ ଆମେ ତାଙ୍କର ନୁହେଁ କି ସେ ଆମର ନୁହଁ। ସଂସାର ନୁହେଁ କାହାରି, ନବଲ ମୋହରି ମୋହରି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ତେଣୁ ଏ ସଂସାର ହେଉଛି ମୋହ, ଦୁଃଖର କାରଣ ହେଉଛି ଏ ସଂସାର। ତେଣୁ ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ଏବେ ଏମନ୍ତ ଆଜ୍ଞା କର ଯେମନ୍ତେ ସେବିବି ପୟର। ମୁଁ କେମିତି ଆପଣଙ୍କର ପାଦ ସେବା କରିବି, ମୋ ପ୍ରତି ଏଇ କରୁଣା କରନ୍ତୁ ଆଉ ସେ ସଂସାର ଚକ୍ରରୁ ମୋତେ ରକ୍ଷା କରନ୍ତୁ। ସେ ଯେଉଁ ସଂସାର ଚକ୍ର ପେଶି ଦେଉଛି ସମସ୍ତଙ୍କୁ ପ୍ରଭୁ, ମୁଁ ଯେମିତି ସେ ସଂସାର ଚକ୍ରରେ ନ ପଡ଼େ, ମୋତେ ଏହି କରୁଣା କରନ୍ତୁ, ଏହି କୃପା କରନ୍ତୁ। ଯେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ପ୍ରଭୁ ଆପଣଙ୍କ ପାଦ ଛାଡ଼ିବା ହିଁ ଘୋର ଅନ୍ଧକାରରେ ଘୁରିବା ହିଁ ସମାନ। ତେଣୁ ଯେମିତି ମୁଁ ଆପଣଙ୍କ ପାଦ ନ ଛାଡ଼ିବି, ମୋ ପ୍ରତି ଏତିକି କରୁଣା ପ୍ରଭୁ କରନ୍ତୁ। କାହିଁକିନା ମୁଁ ବୁଝିଗଲିଣି ପ୍ରଭୁ, ଏ ଦେହ ସର୍ବଦୁଃଖ ବ୍ୟାଧି, ତୋହର ଚରଣ ଔଷଧି। ଇଏ ଦେହ ହେଉଛି ସବୁ ଦୁଃଖର ଭଣ୍ଡାର, ସମସ୍ତ ବ୍ୟାଧିର ଭଣ୍ଡାର ହେଉଛି ଦୁଃଖ, ବ୍ୟାଧିର ଭଣ୍ଡାର ହେଉଛି ଦେହ। ଏମିତି କେହି ଜଣେ ବ୍ୟକ୍ତି ନାହାନ୍ତି ଆଜିକାଲି ଦୁନିଆରେ ଯାହାଠି କିଛି ନା କିଛି ରୋଗ ନାହିଁ। ତେଣୁ ଦେହ ହେଉଛି ବ୍ୟାଧିର ମନ୍ଦିର। ଶରୀରର ବ୍ୟାଧି ପାଇଁ କି ଔଷଧି, ସୁପଥ୍ୟଟି ହିତକର,
ସୁପଥ୍ୟଟି ହିତକର, ସୁପଥ୍ୟଟି ହିତକର।
ମାନସ ରୋଗର ହରି ନାମ ସାର, ନାହିଁ ଆନ ପ୍ରତିକାର,
ନାହିଁ ଆନ ପ୍ରତିକାର, ନାହିଁ ଆନ ପ୍ରତିକାର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆଦି ଆଉ ବ୍ୟାଧି, ବ୍ୟାଧି ତ ଶାରୀରିକ ରୋଗ ଆଉ ଆଦି ହେଉଛି ମାନସିକ ରୋଗ। ତ ଶରୀରକୁ ଯଦି ବ୍ୟାଧି ହେଲା, ଶରୀରର ବ୍ୟାଧି ପାଇଁକି ଔଷଧି ସୁପଥ୍ୟଟି ହିତ କର। ଦେହକୁ ଯଦି ରୋଗ ହେଲା, ଆମେ ଡାକ୍ତରଙ୍କ ପରାମର୍ଶ ନେବା ଆଉ ତାଙ୍କ ନୀତି ନିୟମ ଅନୁସାରେ ଔଷଧ ଖାଇବା। କେଉଁଟା ଖାଇବା ପୂର୍ବରୁ, କେଉଁଟା ଖାଇବା ପରେ, ନୀତି ନିୟମ ମାନିକିରି ଚଳିବାକୁ, କେଉଁଟା ଦିନରେ କେଉଁଟା ରାତିରେ। ଯଦି ଔଷଧ ଆଣିଲେ ନିୟମରେ ନ ଖାଇଲେ, ଖାଲି ପେଟରେ ଖାଉଥିବା ଔଷଧକୁ ଖାଇବା ପରେ ଖାଇଲେ ସେ କାମ ଦେବନି। ତେଣୁ ତାକୁ କହନ୍ତି ପଥିରେ ଚଳିବା, ନିୟମରେ ଚଳିବା। ଶରୀରର ବ୍ୟାଧି ପାଇଁକି ଔଷଧି ସୁପଥ୍ୟଟି ହିତ କର। କିନ୍ତୁ ମାନସ ରୋଗର ଯଦି ମନରେ ରୋଗ ହେଲା, ଯାହାକୁ ଆଧି ବୋଲି କୁହାଯାଏ, ତାକୁ ସେଥିରୁ ରକ୍ଷା ପାଇବା ପାଇଁ କ'ଣ ଔଷଧ? ଯେତେ ପାରୁଛନ୍ତି ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ। କାହିଁକି ନା ଏ ମାନସିକ ବ୍ୟାଧିରୁ ରକ୍ଷା ପାଇବାର ଗୋଟିଏ ଉପାୟ ମାନସ ରୋଗର ହରିନାମ ସାର, ନାହିଁ ଆନ ପ୍ରତିକାର, ଆଉ କିଛି ପ୍ରତିକାର ନାହିଁ। ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ତୋହର ଚରଣ ଔଷଧି ଏ ଦେହ ସର୍ବ ଦୁଃଖ ବ୍ୟାଧି। ଏ ଦେହଟି ସବୁ ଦୁଃଖର କାରଣ, ସମସ୍ତ ବ୍ୟାଧିର କାରଣ ହେଉଛି ଦେହ। କିନ୍ତୁ ଔଷଧ କ'ଣ? ଆପଣଙ୍କ ଚରଣ। ଯିଏ ସେ ଚରଣରେ ସମର୍ପିତ ହେଇଗଲା ପ୍ରଭୁ, ତାର ଆଦି କ'ଣ ବ୍ୟାଧି କ'ଣ, ସେ ତ ନିର୍ଭୟ ଚରଣ। ତେଣୁ ମୋତେ କୃପା କରନ୍ତୁ, କରୁଣା କରନ୍ତୁ ପ୍ରଭୁ। ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ଏଭଳି ଆଶ୍ରୟଦାତା ଥାଉ ଥାଉ, ଏଭଳି ଚରଣ ଥାଉ ଥାଉ ମୁଁ ଆଜି ଦୂରକୁ ପଳେଇ ଯାଉଛି ପ୍ରଭୁ, ଘୋର ଅନ୍ଧକାର ଭିତରକୁ ଚାଲି ଯାଉଛି। ତେଣୁ ମହାପ୍ରଭୁ ଏବେ ଏମନ୍ତ ଆଜ୍ଞା କର ଯେମନ୍ତେ ସେବିବି ପୟର। ମୋ ପ୍ରତି ଏତିକି କରୁଣା କରନ୍ତୁ, ମୁଁ ସେ ପାଦ ସେବା ଯେମିତି କରୁଥିବି, ପାଦ ଛାଡ଼ିକିରି ଆଉ କୁଆଡ଼େ ଯିବି ନାହିଁ। ଆହା ହା, କେତେ ବଡ଼ ମାଗୁଣି ପ୍ରହ୍ଲାଦଙ୍କର। ତୁ ନାଥ ପ୍ରାଣୀଙ୍କ ଜୀବନ, ପ୍ରିୟ ଦେବତା ବନ୍ଧୁଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।